ଋତୁରେ ମାଛକୁଣ୍ଡ ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କୋରାପୁଟ ଜିଲ୍ଲାର ଏହି ମାଛକୁଣ୍ଡ ଜଳପ୍ରପାତରେ ଓଡ଼ିଶାର ଏହି କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବେଶ୍ ପରିପୂର୍ଣ୍ଣ। ବହୁ ଦୂରରୁ ଅନେକ ସାରା ପର୍ଯ୍ୟଟକ ଆସି ଏହି କୋରାପୁଟକୁ ମନଭରି ଉପଭୋଗ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ମୁଁ ଏ କୋରାପୁଟ ଜିଲ୍ଲାକୁ ଆସିଛି। ଫାର୍ଷ୍ଟ ଭିଜିଟ୍ ବି ଅଛି ମୋ ମାଛକୁଣ୍ଡରେ। ଆଉ ଏଇଠି ଦେଖିଛି, ବହୁତ ହାଇଟ୍ରୁ ଜଳପ୍ରପାତ ଦେଖିଲି, ବହୁତ ଆନନ୍ଦିତ ଲାଗୁଛି।
ଅନୁଭବଟା କେମିତି?
ବହୁତ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି ଆସିକିନା ଦେଖିବାକୁ, ମନ ଶାନ୍ତି ବି ଲାଗୁଛି, ଭଲ ଲାଗୁଛି।
କିଏ କିଏ ଆସିଥିଲେ ଆପଣ?
ମୋ ସାଙ୍ଗ ସାଥିରେ ଆସିଛି, ଆମ କମ୍ପାନୀ ମେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆସିଛି।
କେତେ ଜଣ ଆସନ୍ତି?
7-8 ଜଣ ଆସିଛୁ।
ଏଥିସହିତ ସନ୍ଧ୍ୟା ହେଲେ ଏଠିକାର ଅଞ୍ଚଳବାସୀ କିଭଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ସେକ ନେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ମନଲୋଭା ଅଟେ। ସେମାନେ କିଭଳି ଶୀତ ଋତୁରେ ସେମାନଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ସେମାନଙ୍କ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଜାଣିବା।
ସାର୍, ଆମେ ଲୁଗାପଟା ଗୁଡ଼େଇ ମିଶା ନିଆଁ ଜାଳିକିନା ଛେକ ନେଉଛୁ, ଆଉ କ'ଣ କରିବୁ? ଥଣ୍ଡା ହେଲେ ମିଶା ସେମିତି ନିଆଁ ପିଆ ଜାଳିକିନା ରହୁଛୁ। ନିଜେ ଛପର ଘର ବନେଇକିନା ରହୁଛୁ ସାର୍।
ଜଙ୍ଗଲ ଭିତରେ ରହୁଛନ୍ତି?
ହଁ।
ତେବେ ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକ ବି କୋରାପୁଟକୁ ମନଭରି ଉପଭୋଗ କରୁଛନ୍ତି ଏବଂ ସାରା ରାଜ୍ୟବାସୀ ଯଦି ପିକନିକ୍ କରିବା ପାଇଁ ଭଲ ସ୍ଥାନ ଖୋଜୁଥିବେ, ତେବେ ଏହି କୋରାପୁଟକୁ ଆସିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଅନୁଭବ ତ ବହୁତ ଭଲ ଅନୁଭବ କରୁଛି। ତ ମୁଁ ଖାଲି ଗୋଟେ କଥା କହିବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆସିକି ଥରେ ଦେଖି ଯାଆନ୍ତୁ, କାହିଁକିନା ଆମ ଓଡ଼ିଶା ଭିତରେ ଏମିତି ବହୁତ କିଛି ଜିନିଷ ଲୁକାୟିତ ଅବସ୍ଥାରେ ଅଛି ଯେଉଁଟା କେହି ଜାଣନ୍ତିନି। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ, ଆଉ ଜାଗାର ନାମ ବି ରୋଶନ କରନ୍ତୁ, ଓଡ଼ିଶାରେ ବି ନାମ ରୋଶନ କରନ୍ତୁ।
ମାନେ କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ଦେଖି ଆପଣ କେତେ କେତେ ଆନନ୍ଦ ମେହସୁସ କରୁଛନ୍ତି?
କୋରାପୁଟ ଜିଲ୍ଲା ହେଉଛି ଦେଖିବା ପାଇଁ ଗଲେ ଓଡ଼ିଶାର ଗୋଟେ ତାଜ, ଆପଣ ଜାଣିପାରୁଥିବେ। କାହିଁକିନା ଯେମିତି କାଶ୍ମୀର ଆମର ଇଣ୍ଡିଆର ତାଜ, ସେମିତି କୋରାପୁଟ ଆମ ଓଡ଼ିଶାର ତାଜ। ତ ସବୁ ଟାଇପ୍ର ପ୍ରକୃତିର ମହାରମ ଏଇଠି ହିଁ ଅଛି, ହେଲା। ନେଚର ବିୟୁଟି ଦେଖିବା ପାଇଁ ଗଲେ କୋରାପୁଟରେ ତ ମାନେ ନିଜକୁ ବିଲିଭ୍ କରିପାରୁନି, ମାନେ ଏତେ ଭଲ ଜାଗା ଆମର ଓଡ଼ିଶାରେ ଅଛି ବୋଲି। ମୁଁ ତ କେବେ ଆସିନଥିଲି ଏପଟ ସାଇଡ଼କୁ, ଫାର୍ଷ୍ଟ ଟାଇମ୍ ଆସିଛି କୋରାପୁଟ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।